କେବେ ବି ଗୋଟେ ଦିନରେ କମା ଯାଇନଥାଏ। ଯଦି ଜିଦ୍ଦି ହୋଇଯିବେ, ତାହେଲେ ଗୋଟେ ଦିନ ଜରୁର କମେଇ ପାରିବେ। ବାପା ମା ବହୁତ ପରିଶ୍ରମ କରୁଛନ୍ତି ତୁମକୁ ଉଚ୍ଚରେ ଦେଖିବା ପାଇଁ। କେବଳ ବାପା ମା ହିଁ ଚାହିଁଥାନ୍ତି କି ତୁମକୁ ବହୁତ ଉଚ୍ଚରେ ଦେଖିବା ପାଇଁ। ଆଉ କିଛି କାମ କରିବା ପୂର୍ବରୁ ତୁମେ ଯୋଉ ଭାବୁଛ କି ଲୋକେ କଣ କହିବେ, ଆରେ ମୋର ଭାଇ, ମୋର ଭଉଣୀ, କାହାକୁ କିଛି ବି ଫରକ ପଡିବନି କି ତୁମେ କେତେ ପରିଶ୍ରମ କରୁଛ, ତୁମେ କୋଉ ପରିସ୍ଥିତିରେ ବଞ୍ଚୁଛ, ତୁମକୁ କେତେ କେତେ ସମସ୍ୟାକୁ ସାମ୍ନା କରିବାକୁ ପଡୁଛି, ତୁମ ପାଖରେ କଣ ଅଛି କଣ ନାହିଁ, କାହାକୁ କିଛି ବି ଫରକ ପଡିବନି। ଆରେ ଏହି ଦୁନିଆର ଲୋକମାନେ ତ ତୁମର ବିଫଳତାରେ ହସିବା ଏବଂ ତୁମର ସଫଳତାରେ ଈର୍ଷା କରିବା ହିଁ ଜାଣିଥାନ୍ତି। ତୁମେ ଥରେ ଧ୍ୟାନ ଦେଇ ଦେଖିବ, ଯେଉଁମାନେ ତୁମର ବିଫଳତାରେ ହସୁଥିଲେ, ସେଇମାନେ ତୁମର ସଫଳତାରେ ତାଳି ମାରିବେ ଆଉ ସବୁବେଳେ ତୁମର ବାহ ବାହ କରିବେ। କାଲି ଯେଉଁମାନେ ତୁମ ସହ କଥା ହେଉନଥିଲେ, ଆଜି ସେମାନେ ତୁମ ସହ କଥା ହେବା ପାଇଁ ଅପେକ୍ଷା କରିବେ। ସେହି ମଣିଷ ଭୁଲ ରାସ୍ତାରେ ଯିବାଟା ନିଶ୍ଚିନ୍ତ ଅଟେ, ଯାହା ସାଙ୍ଗରେ ଖରାପ ଲୋକମାନେ ଥିବେ। ତେଣୁ ସବୁବେଳେ ଖରାପ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ସବୁବେଳେ ମନେ ରଖିଥିବେ, ଖରାପ ଲୋକଙ୍କ ସହିତ ଚାଲିବା ଅପେକ୍ଷା ଏକୁଟିଆ ଚାଲିବା ବହୁତ ଭଲ। ସାଙ୍ଗମାନେ, ସମୟ ବାରମ୍ବାର ବଦଳିଥାଏ, ବାସ୍ ସମୟକୁ ସମୟ ଦରକାର। ଆଉ କାହାକୁ କାହାର ଭାଗ୍ୟ ଭଲ ବୋଲି କହିବା ପୂର୍ବରୁ ତାଙ୍କର ପରିଶ୍ରମ ଥରେ ଦେଖିନେବ। ନିଜ ମନର ଭାବନା ଏବଂ ଅନ୍ୟ ଉପରେ ଲାଗୁଥିବା ଈର୍ଷା କେବେ କାହାକୁ ସଫଳତା ବନେଇ ନଥାଏ, ବରଂ ନିଜର କଡ଼ା ପରିଶ୍ରମ ହିଁ ତୁମକୁ ସଫଳତାର ସିଡ଼ି ଚଳାଇଥାଏ। ଯଦି ବିତି ଯାଇଥିବା କାଲି ତୁମକୁ ବିଚଳିତ କରୁଛି, ତେବେ ଏବେ ହିଁ ଠିକ ସମୟ ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆଜିର ତ୍ୟାଗ କରିଥିବା ନିଦ ଭବିଷ୍ୟତରେ ତୁମକୁ ଆରାମରେ ଶୋଇବାର ସୁଯୋଗ ଦେବ। ସବୁବେଳେ ମନେ ରଖିଥାଅ, ସବୁ ପରିସ୍ଥିତିକୁ ସାମ୍ନା କରିବା ବାଲା ହିଁ ସଫଳତା ପାଇଥାଏ। ଆଉ ସବୁବେଳେ ବାହାନା ବନେଇବା ପିଲା ହିଁ କେବେ ବି ସଫଳତା ପାଇନଥାଏ। ସେ ଯେଉଁଠି ବି ଥାଏ, ସବୁବେଳେ ସେଇଠି ହିଁ ରହିଯାଏ। ଯଦି ତୁମ ଜୀବନରେ କିଛି ରଙ୍ଗ ନାହିଁ, ତାହେଲେ ପରିଶ୍ରମ କର, କଠିନ ପରିଶ୍ରମ କର। ତୁମର ସେଇ କଠିନ ପରିଶ୍ରମ ହିଁ ତୁମ ଜୀବନରେ ରଙ୍ଗ ଭରିଦେବ। କଥାରେ ଅଛି ନା, ଶୋଇବା ବାଲା କେବେ ବି ଜିତି ନଥାଏ ଆଉ ପରିଶ୍ରମ କରିବା ବାଲା କେବେ ବି ହାରି ନଥାଏ। ତୁମର କଠିନ ପରିଶ୍ରମ ହିଁ ତୁମକୁ ବହୁତ ଉଚ୍ଚକୁ ନେଇଯିବ। ସଫଳତା କେବେ ବି ଜିଦ୍ଦି କରିବାରେ ମିଳିନଥାଏ, ବଲ୍କି ଜିଦ୍ଦି ହେବାରେ ମିଳିଥାଏ। ତେଣୁ ସଫଳତା ପାଇବା ପାଇଁ ତୁମକୁ ଜିଦ୍ଦି ହେବାକୁ ପଡ଼ିବ ଆଉ ଜିଦ୍ଦି ହୋଇକି ନିଜର ଲକ୍ଷ୍ୟକୁ ହାସଲ କରିବାକୁ ପଡ଼ିବ। ତ ନିଜର ଲକ୍ଷ୍ୟକୁ ପୁରା କରନ୍ତୁ